ଖପ୍ରାଖୋଲ ପୋଲିସର ଚଢ଼ାଉ, 52 ବୋତଲ କଫ୍ ସିରପ୍ ସହ ନିଶା ବଟିକା ଜବତ, ଚାରି ଅଭିଯୁକ୍ତ ଗିରଫ। ଖପ୍ରାଖୋଲ ଥାନା ପୋଲିସ ଚଢ଼ାଉ କରି ବେଆଇନ କଫ୍ ସିରପ୍ ସହିତ ନିଶା ବଟିକା ଜବତ କରିବା ସହ ଚାରି ଅଭିଯୁକ୍ତଙ୍କୁ ମଙ୍ଗଳବାର ଗିରଫ କରିଥିବା ଖପ୍ରାଖୋଲ ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ, ସୋମବାର ରାତିରେ ଖପ୍ରାଖୋଲ ପୋଲିସ ପାଟ୍ରୋଲିଂ କଲାବେଳେ ଭାଲୁଡୁଙ୍ଗୁରି ଟାଙ୍ଗର ନିକଟରେ ତିନି ଜଣ ଯୁବକଙ୍କୁ ପୋଲିସ ପଚରାଉଚରା ବେଳେ ତାଙ୍କଠାରୁ 52 ବୋତଲ କଫ ସିରପ୍ ଜବତ କରିଥିବା ବେଳେ 10ଟି ନିଶା ବଟିକା, ଅଧା ବୋତଲ ନାରଙ୍ଗୀ ରଙ୍ଗର ଦ୍ରବ୍ୟ, ନଗଦ 1220 ଟଙ୍କା, ଦୁଇଟି ବାଜାଜ ମୋଟରସାଇକେଲ, ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ଏବଂ ଗୋଟିଏ ସାଦା ମୋବାଇଲ ଫୋନ୍ ଜବତ କରିଥିବା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତ ହେଲେ ଭାଲୁଡୁଙ୍ଗୁରି ଗାଁର ଫକୀର ସେଠ, ବୟସ 35, ଜ୍ୟୋତିର୍ମୟ ପ୍ରଧାନ, ବୟସ 35, ସତ୍ୟ ସାହୁ, ବୟସ 19 ବୋଲି ଜଣାଯାଇଛି। ତିନି ଜଣଙ୍କୁ ତଦନ୍ତ ବେଳେ ସେମାନେ ବେଲପଡ଼ା ଥାନା ବେଲପଡ଼ା ଗାଁର ବିଶ୍ୱାମିତ୍ର ପୁଟେଲ, ବୟସ 48ଙ୍କ ଠାରୁ କଫ୍ ସିରପ୍ ଆଣୁଥିବା ସୂଚନା ପାଇ ଅଭିଯୁକ୍ତ ବିଶ୍ୱାମିତ୍ରକୁ ମଧ୍ୟ ଖପ୍ରାଖୋଲ ପୋଲିସ ଗିରଫ କରିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 136/26ରେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ କରି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ଖପ୍ରାଖୋଲ ଥାନା ଅଞ୍ଚଳରେ ଅନେକ ଯୁବକ ବେଆଇନ କଫ୍ ସିରପ୍ ପିଉଥିବା ବେଳେ କଫ୍ ସିରପ୍ କାରବାର କରୁଥିବା ପୋଲିସ ପାଖରେ ଖବର ରହିଥିଲା। ଏହାକୁ ଭିତ୍ତି କରି ଏବେ ଚଢ଼ାଉ କରି କୋର୍ଟ ଚାଲାଣ କରାଯାଇଛି। ଘଟଣା କଫ୍ ସିରପ୍ ବେପାରୀ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଚଢ଼ାଉ ଜୋରଦାର ହେବ ବୋଲି ପୋଲିସ ସୂଚନା ଦେଇଛି। ପାଟନାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।